କହିବେ ନୂଆ ଗୋଟେ ପାର୍ଟିକୁ ନେଇ?
ନା, ନୂଆ ତ ନୁହଁ, ଏ ବର୍ଷ ଚାଲିଛି, ଏବେ ପାର୍ଟି କଣ୍ଟିନ୍ୟୁ ଅଛି। ଆସନ୍ତା 25-26 ପାଇଁ ଏ ଏକ ପ୍ରେସ୍ ମିଟ୍ ଏବଂ ତାଙ୍କର ପ୍ରତ୍ୟେକ ନାଟକର ନାଁ ଡିକ୍ଲେୟାର ହେବ। ତେଣୁ ଯାହା ହଉ, ମୁଁ ଖୁସିର କଥା ଯେ ମୋ ଭାଗ୍ୟରେ ଗୋଟିଏ ନାଟକ ପଡ଼ିଛି, କଙ୍କାଳ କାନ୍ଦୁଛି, ଯାହାକୁ ଦୀପକ ଜେନା ଲେଖୁଛନ୍ତି ଏବଂ ଦୀପକ ଜେନା ମଧ୍ୟ ଗୀତ ମଧ୍ୟ ଲେଖିଛନ୍ତି। ସେ ଗୀତ ରେକର୍ଡ଼ିଂ ମଧ୍ୟ ସରିଛି। ଆଉ ଆଶା କରିବି, ଯେଉଁଠୁ ୟଙ୍ଗ ପ୍ରଡ୍ୟୁସର ପୂଜା ମ୍ୟାମ୍ ଅଛନ୍ତି, ଯାହାଙ୍କର ଚିନ୍ତାଧାରା କିଛି ନୂଆ କରିବାର, ତେଣୁ ନିହାତି କିଛି ନୂଆ ହେବ। ଏବଂ ଭାରି ଭଲ ଲାଗୁଛି ଯେ ସବୁ ଆର୍ଟିଷ୍ଟ ପ୍ରାୟ ୟଙ୍ଗ ପିଲାଙ୍କୁ ନେଇଛନ୍ତି। ତେଣୁ ଯେଉଁଠି କିଛି ନୂତନତା କରିବାର ଚିନ୍ତାଧାରା ମ୍ୟାଡ଼ାମଙ୍କର ଅଛି, ତ ନିହାତି କିଛି ଅଲଗା ହେବ। ଆଉ ମୋ ମଧ୍ୟ ଯେଉଁ ନାଟକଟି ହେଇଛି କଙ୍କାଳ କାନ୍ଦୁଛି, ଗୋଟେ ୟୁନିକ୍ ସବଜେକ୍ଟ। ଆପଣ ପ୍ରଥମ ଥର ପାଇଁ ଗୋଟେ ଯାତ୍ରା ପେଣ୍ଡାଲରେ ଭୂତର ସବଜେକ୍ଟ ଦେଖିବେ, ସେଭଳିଆ ସବଜେକ୍ଟ ହେଇନାହିଁ। ଭଲ ପ୍ରଚେଷ୍ଟା କରିଛନ୍ତି ଦୀପକ, ମୋ ସାନ ଭାଇ। ତ ନିହାତି ଆଶା କରିବି, ନାଟକ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଗତ ସିଜନରେ ମୋର ଦୁଇ ନାଟକକୁ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ବର୍ଷ ମଧ୍ୟ ମୋର ପ୍ରତ୍ୟେକ ନାଟକକୁ ଆପଣମାନେ ଆଶୀର୍ବାଦ ଭଲ ପାଇବା ଦେବେ।
ଆପଣ ସବୁଆଡ଼େ ନିଜର ପରାକାଷ୍ଠା ଦେଖିଛନ୍ତି, ଚଳଚ୍ଚିତ୍ର ଜଗତ ହଉ, ଥିଏଟର ଜାଗା, ଯାତ୍ରା, ସବୁ ଜଗତରେ। ବର୍ତ୍ତମାନ ଆପଣ ସେ ଗୋଟିଏ କଣ୍ଠରୁ ଗୀତ ସମସ୍ତେ ଶୁଣିବା ପାଇଁ ଆଶା ଅଛି, ଗୋଟେ ଗୀତ ପ୍ଲିଜ୍ ଭାଇ।
ଖାଲି ହୁକ୍ ଲାଇନ୍ କଙ୍କାଳ ମୁଁ ଗାଇପାରୁନି।
ଶବ୍ଦ ତ ହେଲେ ଚଳିବ।
ସବୁ ହେଉଛି ଜଗନ୍ନାଥଙ୍କ ଇଚ୍ଛା। ସେ ଫିଲ୍ମ ହଉ ବା ଆଲବମ୍ ହଉ ବା ସିରିଏଲ୍ ହଉ ବା ନିହାତି ଶୋରେ ଯେଉଁ ବସୁଛି ବା ଯାତ୍ରା ହଉ, ସବୁବେଳେ ଚେଷ୍ଟା କରିଥାଏ କିଛି ଅଲଗା କରିବାର, କିଛି ନୂଆ କରିବାର। ତେଣୁ ଏଥର ମଧ୍ୟ କଙ୍କାଳ କାନ୍ଦୁଛି ନିହାତି କିଛି ଅଲଗା ହେବ। ସବୁ ଗୀତ ତ ମନ ନାହିଁ, ଖାଲି ହୁକ୍ ଲାଇନ୍ ଗାଇବି। କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ଧନ୍ୟବାଦ।
କେତେ କ'ଣ ଦର୍ଶକ ମାନଙ୍କୁ ପାଇବେ ଆପଣ ଆଶାବାଦୀ ଅଛନ୍ତି ନା ଭଲ ବହିଟା?
ନିହାତି ନାଟକରେ ଆଜ୍ଞା ମୁଖ୍ୟ ହେଉଛି ସ୍କ୍ରିପ୍ଟ, ତାପରେ ଡିରେକ୍ସନ୍, ତାପରେ ଆର୍ଟିଷ୍ଟ, ତାପରେ ଆଜ୍ଞା ଗୀତ ପାଠ କଥା। ମୁଁ ଖାଲି କହିଦେବି ଯେ ମୁଁ ବହୁତ ଭଲ ଗୀତ କରିଦେଇଛି, ନାଟକ ଚାଲିଯିବ। ତେଣୁ ଯଦି ସେସବୁ ଭଲ ହୁଏ, ତା ସାଙ୍ଗରେ ଗୀତ ମାଡ଼ି ହେଇକି ଚାଲିଯାଏ। କିନ୍ତୁ ଗୀତ ଗୋଟେ ମୁଖ୍ୟ ସପୋର୍ଟ, ପ୍ରତ୍ୟେକ ସିକ୍ୱେନ୍ସ ଗୀତ ଲାଗିବା ଦରକାର। ତେଣୁ ମୁଁ ଚେଷ୍ଟା କରିଛି ମୋ କାମକୁ ଭଲ କରିବା ପାଇଁ, ଆଉ ତେଣିକି ଯାହା ଜଗନ୍ନାଥ ଇଚ୍ଛା।
1986 ମସିହାରେ ତାରିଣୀରେ ଥିଲା ନର କଙ୍କାଳ ଗୋଟେ ଯାତ୍ରା, ବର୍ତ୍ତମାନ ପାଇଁ କଙ୍କାଳ କାନ୍ଦୁଛି, କିଛି ସିମିଲାରିଟି ରହିବ ନା ଅଲଗା ହେଇଯିବ?
ମୁଁ ସେ ସତ କଥା, 1986 ମସିହାରେ ମୁଁ ସେ ନାଟକ ଦେଖିନି, ଜାଣିନି। ତେଣୁ ଏ ନାଟକ ମୁଁ ପ୍ରଥମ ଥର ପାଇଁ ଶୁଣୁଛି, ତେଣୁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଧନ୍ୟବାଦ।
ମନକୁ ପାଇବ ସମସ୍ତଙ୍କୁ।
ନିହାତି ଆଶା ରହିବ, ଆପଣ ଗୀତ ଆପଣ ନିଶ୍ଚିତ ଭଲ ଲାଗିବ। ଧନ୍ୟବାଦ।